ସୀତା ଦିଦିକୁ ଦେଖିବାକୁ ଆସିବେ? ତା ମାନେ ସୀତା ଦିଦିର ବାହାଘର ହବ, ମତେ ଗୋଟେ ନୂଆ ଶାଢୀ ମିଳିବ। ତୁ ସେଇ କଥା ମତେ ଖାଲି କହୁନୁ। ତୁ ଖାଲି ଦେଖିବୁ ସେଥିପାଇଁ। ଆଜି ଏମିତି ଆଇଟମ କରିକି ସେମାନଙ୍କୁ ଖାଇବାକୁ ଦେବି, ତାଙ୍କ ମନ ପୁରା ବଧ ହେଇଯିବ।
ଆଲୋ, ସେ କଥା କଣ ମୁଁ ଜାଣିନି? ତୁ ପରା ଯୋଉ ଜିନିଷରେ ହାତ ମାରିଦବୁ ସେ ଜିନିଷ ମିଠା ଲାଗିବ।
ହଁ, ତୁ ତ ସବୁ ଜାଣିଛୁ।
ଆଲୋ, ସେଇଥିପାଇଁ ତ ତୋରି ହାତ ଧରିବି ବୋଲି ମୁଁ ପରା ଦିନ ଗଣୁଛି।
ଏ ମା, ଏଇଟା କେତେ ଖରାପ ଲୋକଟା ଯେ, ଯଦି କିଏ ଶୁଣିବ?
ତୋର ଯେମିତି ଇଚ୍ଛା ନଥିବ ଏଁ? ମୁଁ ଜାଣିଛି ବା, ମୁଁ ତୋର ଯେତିକି ଭଲ ପାଉଛି ତୁ ବି ମତେ ସେତିକି ଭଲ ପାଉଛୁ। ଏ ଶୁଣା, ଏ ପାଖକୁ ଲାଗି ଆସୁନୁ।
ନାଇଁ, ମତେ ଲାଜ ଲାଗୁଛି।
ସୁନା, ତତେ ମୋର ଆଣ, ପାଖକୁ ଆ। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ଆଜ୍ଞା, ନମସ୍କାର।
ଆମ ବାବୁ ଘରେ ନାହାନ୍ତି, ତମେ ପରେ ଆସିବ ଯାଅ। ଏଇ ଏସବୁ ତୋତେ ବା କହିଲି, ବାବୁ ଯଦି ଏଇମାନଙ୍କୁ ଦେଖା କରିବେ, ଏଇମାନଙ୍କ ସହିତ ଗପସପ କରିବେ, ଘରେ ଗହଳି ଜମିବ ନା ନାହିଁ? ତତେ ମୁଁ ଭଲରେ କହୁଛି, ତୁ ଯା, ଏମାନଙ୍କୁ ଗେଟ୍ ବାହାରେ ଛାଡ଼ି ଆସିବୁ। ଆରେ ଯାଉନୁ।
ଆଜ୍ଞା, ଏଇଟା ସୂର୍ଯ୍ୟ ବାବୁଙ୍କ ଘର ତ?
ନା, ଏଇଟା ଚନ୍ଦ୍ର ବାବୁଙ୍କ ଘର। ଏଇ, ତୁ ଠିଆ ହେଇଛୁ କଣ? ତତେ ବାପା କହୁଛି ଏମାନଙ୍କୁ ନେଇ ଗେଟ୍ ବାହାରେ ଛାଡ଼ିଦେ।
ଏ ଚୁପ୍।
ଯାଉନୁ।
ଏଇମାନେ ପରା ଆମ ସୀତୁ ଦିଦିକୁ ଦେଖିବାକୁ ଆସିଛନ୍ତି।
ହଁ, ଏଇମାନେ ଆମ ସୀତା ଦିଦିକୁ। ଆଜ୍ଞା। ପ୍ରଣାମ ଆଜ୍ଞା। ମୋର ଭୁଲ ହେଇଯାଇଛି ଆଜ୍ଞା, ମୁଁ ଜାଣିପାରିଲିନି।
ନା ନା, ଆଗରୁ ତ କେବେ ତମେ ଦେଖିନ, ଜାଣିଥାନ୍ତା ବା କେମିତି?
ଆଉ ଆମ ବାବୁ ଯଦି ଏ କଥା ଜାଣିବେ ନା, ମୋ ଚାକିରି ପୁରା ଯିବ।
ଆମେ କାହିଁକି ସେ କଥା କହିବୁ? ଆଚ୍ଛା, ସୂର୍ଯ୍ୟବାବୁ ଘରେ ଅଛନ୍ତି?
ଅଛନ୍ତି ଆଜ୍ଞା, ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି। ଖାସ୍ ଆଜି ଆପଣ ଆସିବେ ବୋଲି ସବୁ କାମ ବାତିଲ କରିଛନ୍ତି। ଏଇ ଶୁଣା, ଆମେ ଠିଆ ଯାଉନୁ, ବାବୁ ମାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରୁଛେ। ଆଜ୍ଞା, ଏଇଠି ବସନ୍ତୁ, ମୁଁ ବାବୁଙ୍କୁ ଡାକି ଦଉଛି। ଆସନ୍ତୁ ମା, ବସନ୍ତୁ ଆଜ୍ଞା।
ସାରିଆ, ଆଲୋ, ସତରେ କଣ ଆମ ପୁଅ ଏଇ ଘରେ ବାହା ହବ?
ଘର ନୁହଁ ଦେବି, ଇନ୍ଦର ଭୁବନ।
ମୋ ଗୋଡେ ତଳ ଲାଗୁନାହିଁ ଲୋ ସାରିଆ।
ଘର ଆଗରେ ଥୁଆ ହେଇଛି ଦାମୀ ଦାମୀ କାର।
ଚାକରାଣୀ ଚାକର, ଘର ଆଗରେ ଥୁଆ ହେଇଛି ଦାମୀ ଦାମୀ କାର।
ଆଉ ମୁଁ ପୁରା ଆକାଶରେ ଉଡୁଛି।
ସାରିଆ, ମୋର ଟିକେ ଆକାଶରେ ଉଡ଼ିବାକୁ ମନ ହଉଛି।
କଣ ଉଡ଼ାଜାହାଜ ମଗେଇବି?
ନାଇଲୋ, ବଡ ଲୋକମାନେ ସିନା ଆକାଶରେ ଉଡ଼ିବା ପାଇଁ ଉଡ଼ାଜାହାଜ ଦରକାର, ଆମ ଭଳି ଲୋକମାନେ ଆକାଶରେ ଉଡ଼ିବା ପାଇଁ ଏଇଟା ଦରକାର।
କଣ?
ଏଇ, ରଖ, ବନ୍ଧୁ କର।
ମନା କର।
ତାକୁ କାଇଁ ଆଣିଛ?
ଖୁସି ଗପି ଦିଅ, ମନା କର।
ଆରେ।
ମୁଁ ଡକେ ମାଗିଦିଏ ଲୋ।
କଣ ହେଲା? ମଦ ପିଇ ସେଇଟା ମରିଗଲା। ହଁ, ମରିଯାଇନି ଯେ ପୃଥିବୀକୁ ଗୋଟେ ଅଳିଆ ହଟି ଦେଇଛି। ହଁ, ଯୋଉମାନେ ମଦ ପିଅନ୍ତି ସେମାନେ ଏମିତି ମରିଯିବା ଉଚିତ। Compensation? No, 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 no. ତମେ ଜାଣିଛ, ଯୋଉମାନେ ମଦ ପିଅନ୍ତି ମୁଁ ସେମାନଙ୍କୁ ନର୍କ ଠାରୁ ବି ଘୃଣା କରେ। ଆଇନ ଯଦି ପରମିଶନ ଦିଅନ୍ତା ମଦୁଆମାନଙ୍କୁ ମାରିଦବା ପାଇଁ, ତାହେଲେ ସବୁ ମଦୁଆକୁ ଲାଇନ କରି ଛିଡ଼ା କରେଇ ମୁଁ ସେମାନଙ୍କୁ ଗୁଳି କରିଦିଅନ୍ତି। No, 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 no. ସେ ମଦ ପିଇ ମରିଛି ମାନେ ଗୋଟେ ଟଙ୍କା ବି ମୁଁ ତାକୁ କମ୍ପେନସେସନ ଦେବିନି। ହଁ। ତମେ?
ନାଇଁ ଆଜ୍ଞା, ମୁଁ ପିଇନି ଆଜ୍ଞା। ମୋ ସ୍ତ୍ରୀ ସାରିଆକୁ ପଚାରୁନାହାନ୍ତି।
ହଁ ଆଜ୍ଞା, ସେ ସତ କହୁଛନ୍ତି, ସେ ପିଇ ନାହାନ୍ତି।
Shut up! କିଏ ତମେ?
ମୁଁ ଶିବା ପଣ୍ଡା, ଇଏ ମୋ ସ୍ତ୍ରୀ ସାରିଆ। ଆମେ ହଉଛୁ ସମ୍ପଦର ନନା ବୋଉ।
ଆରେ, ଆପଣମାନେ ସମ୍ପଦର ବାପା ବୋଉ? ଆରେ, ସେଠି ଛିଡା ହେଇଛନ୍ତି କଣ? ଆସନ୍ତୁ, ଆସନ୍ତୁ, ଏଇଠି ବସନ୍ତୁ, ବସନ୍ତୁ, ଆସନ୍ତୁ। ସୁନା, ଆରେ।
ଆସି ପହଞ୍ଚି ଗଲେଣି। ସେମାନଙ୍କ ପାଇଁ କଫି କି କୋଲ୍ଡ ଡ୍ରିଙ୍କସ ନେଇ ଆସ। ଆରେ ସନ୍ତୁ, ଆରେ ସେ ମୋବାଇଲଟା ଟିକେ କମ କର। ଏ ବଦମାସଟାକୁ ଆଉ
ଦାଦା, ରିମୋଟ ଦିଅ, ମୁଁ ଟିଭି ଦେଖିବି। ଦାଦା, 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 ଦୈତାରୀ ପଣ୍ଡା।
ସେ କିଏ?
ହଁ, ସମସ୍ତେ କୁହନ୍ତି ସେ କୁଆଡେ ଯାତ୍ରା ଟାଇଗର।
ଯାତ୍ରା ଟାଇଗର? ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଦାଦା, ଇଏ ନା ଏବେ ଟିଭିରେ ଡାଇଲଗ କହୁଥିଲି।
ନା, ଆପଣ ବା ସୀମା ପଣ୍ଡା, ଆଉ ମୋ ପୁତ୍ର ଏମିତି କଣ କହୁଛି? ଆପଣ ବର୍ତ୍ତମାନ ଟିଭିରେ ଡାଇଲଗ କହୁଥିଲେ?
ଆପଣଙ୍କ ପୁତୁରା ଠିକ କହୁଛି ଆଜ୍ଞା। ଟିକେ ଟିଭିରେ ଡାଇଲଗ କହୁଥିଲେ। ସେ ହଉଛନ୍ତି କୋଣାର୍କ ଗଣନାଟ୍ୟର ଭିଲିଆନ ଦୈତାରୀ ପଣ୍ଡା। ସେ ଆମ କୁଟୁମ୍ବର, ମୋ କକେଇଙ୍କ ପୁଅ ସିଏ। ତାଙ୍କ ଚେହେରା ସହିତ ମୋ ଚେହେରା ମିଶି ଯାଉଛି ତ, ସେଇଥିପାଇଁ ଆପଣଙ୍କ ପୁତୁରା ମୁଁ ତାକୁ କହିଲେ।
ଖାଲି କଣ ଆପଣଙ୍କ ପୁତୁରା? ତାକୁ ଯିଏ ଦେଖନ୍ତି ସିଏ ଭାବନ୍ତି ଦୈତାରୀ ପଣ୍ଡା ବୋଲି। ଇଏ ପରା ମତେ ଯୋଉଦିନ ଦେଖିବାକୁ ଯାଇଥିଲେ, ମୁଁ ପୁରା ଭାବିଥିଲି ଏ ଦୈତାରୀ ପଣ୍ଡା ବୋଲି।
ଆଚ୍ଛା।
ସବୁଠାରୁ ବଡ କଥା ଆଜ୍ଞା, ମୁଁ ଡ୍ରାମାରେ ଭିଲିଆନ ରୋଲ କରେ, ଦୈତାରୀ ପଣ୍ଡା ଭଳିଆ ଡାଇଲଗ ବି କହେ।
ମତେ ନା ଦୈତାରୀ ପଣ୍ଡା ଡାଇଲଗ ଶୁଣିବାକୁ ଭାରି ଭଲ ଲାଗେ। ଦାଦା, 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 ତାଙ୍କୁ କୁହ ନା ସେ ମତେ ଗୋଟେ ଡାଇଲଗ ଶୁଣେଇବେ।
ସଞ୍ଜୁ, ଅବାଧ୍ୟ ହନା, ମୁଁ ତାଙ୍କୁ କହିବି, ସେ ତୋତେ ପରେ ଡାଇଲଗ କରି
ନା ନା, ଏବେ ଶୁଣେଇବେ, ଏବେ ଏବେ, ନହେଲେ ମୁଁ ରାଗିଯିବି, ଖାଇବିନି, ଟିଭି ଭାଙ୍ଗିଦେବି।
କଣ କହିଲୁ? ଟିଭି ଭାଙ୍ଗିଦବୁ? ଦେଖିବୁ ଆଜ୍ଞା।
ରାଗନ୍ତୁନି ଆଜ୍ଞା। ସିଏ ଯଦି ଶୁଣିବାକୁ ଚାହୁଁଛନ୍ତି ତାହେଲେ ଇଏ ଶୁଣେଇବେ। ଏ କହୁନ ଗୋଟେ।
କଣ କହିବି? କୋଉ ନାଟକ କହିବି?
ସ୍ୱର୍ଗତ ଅନନ୍ତ ସାରଙ୍କ ନାଟକଟା, ଝିଅ ତ ସବୁ ନାଟକରୁ ଗୋଟେ ଡାଇଲଗ କହୁନ।
ବା, ଜିଅନ୍ତା ଶବ ନାଟକ?
ହଁ।
ସେ କୋଉ କାଳ ନାଟକ, ସେ ଆଉ ମନେ ଅଛି ନା ଲୋକ?
ମନ ପକେଇ କୁହ, ଛୁଆଟା ବୁଝିଯାଉ।
କୁହ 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 କୁହ।
ଜିଅନ୍ତା ଶବ।
ହଁ, କୁହ।
ହଉ, କହୁଛି ଆଜ୍ଞା।
Beauty is only to enjoy, not to touch. But for myself, beauty is only to touch,
not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନେ ନଥାଏ। ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଠିକ ଠିକ କରି ନିରୀକ୍ଷଣ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ହଉ, ମୁଁ ଆଜ୍ଞା ଗୋଟେ କଂସ ଡାଇଲଗ କହୁଛି। ହଁ, ମୁଁ କଂସ,
ଦ୍ୱାପର ଯୁଗର କଂସର ପ୍ରେତାତ୍ମା।
ସେ କଂସ ମହାରାଜ, ମୋ କଂସ ବର୍ତ୍ତରା। କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ନିଜ ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଥୁରା କନକ।
ଆଉ ସେଇଟା?
କୋଉଟା?